ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘା ଗ୍ରାମର ବିଶିଷ୍ଟ ଯୁବ ସମାଜସେବୀ ତଥା ସାମ୍ବାଦିକ ତ୍ରିଲୋଚନ ମହାଳିକ ଚଳିତ ବର୍ଷ ବିଶ୍ୱ ଯକ୍ଷ୍ମା ଦିବସରୁ ସଚେତନତା ବାର୍ତ୍ତା ନେଇ ସାଇକେଲ ଯୋଗେ ଭାରତ ଭ୍ରମଣ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। ରବିବାର ପୂର୍ବାହ୍ନରେ ତିହିଡ଼ି ଦୀନଦୟାଲ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତ୍ରିଲୋଚନ ନିଜର ଭିଜନ ସମ୍ପର୍କରେ ଅବଗତ କରାଇଛନ୍ତି। ଯକ୍ଷ୍ମା ରୋଗର ଭୟାବହତା ଓ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ଲୋକଙ୍କ ଦୟନୀୟ ଅବସ୍ଥା ତାଙ୍କୁ ବ୍ୟଥିତ କରୁଥିଲା। ସରକାର ଏହି ରୋଗର ନିରାକରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହିତ ଭାରତରୁ ଯକ୍ଷ୍ମା ରୋଗକୁ ସମ୍ପୂର୍ଣ୍ଣ ନିରାକରଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସେ ନିଜକୁ ସାମିଲ କରିବା ପାଇଁ ଇଚ୍ଛାକୃତ ଭାବେ ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ମହାଳିକ ଆସନ୍ତା ମାର୍ଚ୍ଚ ମାସ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସରେ ତାଙ୍କ ସାଇକେଲ ଯାତ୍ରା ଆରମ୍ଭ କରିବେ।
ଆରମ୍ଭ କରିଛନ୍ତି ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ, ସାଇକେଲ ମାଧ୍ୟମ ଦେଇକି ସାରା ଭାରତ ବର୍ଷକୁ ପରିଭ୍ରମଣ କରିବେ 250 ଦିନ। ଏଇଟା ଗୋଟେ ଭଲ ପଦକ୍ଷେପ। ଲୋକ ଯକ୍ଷ୍ମା ବିଷୟରେ ଭଲ ଭାବେ ଅବଗତ ହେବେ। ଆଉ ବିଭାଗ ଆମର ଉଚ୍ଚ ଉଚ୍ଚ ସ୍ତର ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇବୁ ଏ ବିଷୟରେ। ସେ ଯିବେ, ବାହାରିବେ ମାର୍ଚ୍ଚ 24।
ବର୍ତ୍ତମାନ ଯକ୍ଷ୍ମା ରୋଗ ସାରା ଭାରତରେ ମହାମାରୀର ରୂପ ନେଲାଣି। ପ୍ରତ୍ୟେକ 3 ମିନିଟରେ 2 ଜଣ ଲୋକ ଭାରତବର୍ଷରେ ମରୁଛନ୍ତି, ଯାହା ଏକଦମ ଦୁଃଖଦାୟକ ପରିସ୍ଥିତି। ସରକାର ମଧ୍ୟ ଏଥିପ୍ରତି ଯଥେଷ୍ଟ ଚେଷ୍ଟିତ। ତାପରେ ମଧ୍ୟ ଯେହେତୁ ମୁଁ ସମାଜ ସେବାରେ ଜୀବନକୁ ଉତ୍ସର୍ଗ କରିଛି, ସେଥିପାଇଁ ମୋ ଭାରତ ମାତାର ଜନସାଧାରଣମାନଙ୍କୁ ସଚେତନତା କରିବା ପାଇଁ ମାର୍ଚ୍ଚ 24 ତାରିଖ ପାଖରୁ ସାଇକେଲରେ ଯକ୍ଷ୍ମା ରୋଗ ସଚେତନତା ଅଭିଯାନ ନେଇ ସାରା ଭାରତରେ ସମସ୍ତ ମୋର ଭାରତ ମାତାର ଜନସାଧାରଣମାନଙ୍କୁ ସଚେତନତା କରିବା ସହିତ ସେମାନଙ୍କୁ କେମିତି ନିରୋଗ ରହିବେ, ଯକ୍ଷ୍ମା ଦାଉରୁ ସେମାନେ କେମିତି ମୁକ୍ତି ପାଇବେ, ସେଥିପାଇଁ ଚେଷ୍ଟା କରିବି। ଏହି ଯାତ୍ରା ମୋର 250 ଦିନର ଯାତ୍ରା। ମୁଁ ଭଦ୍ରକରୁ ଆରମ୍ଭ କରି ପୁଣି ଭଦ୍ରକରେ ପହଞ୍ଚିବା ପାଇଁ ସାରା ଭାରତ ପରିଭ୍ରମଣ କରି ପହଞ୍ଚିବା ପାଇଁ 250 ଦିନ ମୋତେ ସମୟ ଲାଗିବ। ଏହି ଯାତ୍ରା ସମୟରେ ମୁଁ 20ଟି ରାଜ୍ୟ ଏବଂ ଅନ୍ୟାନ୍ୟ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ସଚେତନତା କରିବି।
ଏହି ଯାତ୍ରା ସମୟରେ ସେ 250 ଦିନ ମଧ୍ୟରେ ଭାରତବର୍ଷର 20ଟି ରାଜ୍ୟକୁ ପ୍ରାୟ 10,000 କିଲୋମିଟର ସାଇକେଲରେ ପରିଭ୍ରମଣ କରିବା ସହ ଯକ୍ଷ୍ମା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର କରିବେ। ଏହି କାର୍ଯ୍ୟକ୍ରମରେ ତ୍ରିଲୋଚନଙ୍କ ପରିବାର ଓ ବନ୍ଧୁବର୍ଗ ପ୍ରମୁଖ ଯୋଗଦେଇ ତାଙ୍କର ମଙ୍ଗଳ କାମନା କରିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯକ୍ଷ୍ମା ପ୍ରକଳ୍ପ ସଂଯୋଜକ ନିବାସ କୁମାର ପାଢ଼ୀ, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶୁଭକାନ୍ତ ଓଝା, ମେଡିକାଲ ଯକ୍ଷ୍ମା ବିଭାଗ କର୍ମଚାରୀ ରାଧାଶ୍ୟାମ ସୁତାର ପ୍ରମୁଖ ଯୋଗଦେଇ ଶ୍ରୀ ମହାଳିକଙ୍କ ଏପରି ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା କରିବା ସହ ବିଭାଗ ପକ୍ଷରୁ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।